बाबा बस होती, मैं पुलिस को बुलाऊं?
ଆଜ୍ଞା, ମୁଁ କେଶରପୁରରେ ରହୁଛି। ମୋ ନାଁ ହେଉଛି ଅସରଫ ଅଲି।
କ'ଣ ଘଟଣା ଘଟିଲା ଆପଣଙ୍କ ଉପରେ ସେଦିନ?
ଆଜ୍ଞା, ମୁଁ ଫାଷ୍ଟଫୁଡ଼୍ ଦୋକାନ ଗୋଟେ ପକେଇଛି ଆଉ ଅଟୋ ଚଲାଉଛି। ମୋତେ ମଦ ଖାଇବା ପାଇଁ ପଇସା ମାଗିଲେ। ମୁଁ ମନା କଲି। ମୁଁ କହିଲି ଛୋଟ ଛୋଟ ଦୋକାନଟା କରିଛି, ମୁଁ ଏବେ ଆଣିକି କେଉଁଠି ତୁମକୁ ମଦ।
ତାଙ୍କଠୁ ଧାର ନେଇଥିଲେ ନା?
ନାଇଁ, ମୁଁ ଧାର ମଦ ଖାଇବାକୁ ମାଗୁଥିଲେ ଆଜ୍ଞା। ମଦ, ନୂଆ ଦୋକାନ କରିଛି, ଆମକୁ ମଦ ପିଇବା। ମୁଁ କହିଲି ମୁଁ ମଦ ଫଦ ପିଇ ପାରିବିନି, ମୋ ପାଖରେ ପଇସା ନାହିଁ। ସେଇ ପାଇଁ ଆକାଶ ରଖ ଏମିତି ଆର ଥର ହେଇଥିଲା, ଥରେ କଥାରେ ଛିଣ୍ଡି ଯାଇଥିଲା, କିଛି ନାହିଁ। କାଲି କ'ଣ ହେଲା, ମୁଁ ମୋତେ କହିଲେ ଏମିତି ଇଆଡ଼େ ସିଆଡ଼େ କଥା କହିଲେ। ମୁଁ ସିଆଡ଼ୁ ମଦ ବି ଖାଇକି ଥିଲି, ମୁଁ ଦୋକାନ ଛାଡ଼ିକି ପଳେଇ ଯାଇଥିଲି। ପଳେଇଗଲା ପରେ ମୁଁ ପୁଣି ଦୋକାନ ବନ୍ଦ ବାନ୍ଦ କରିକି ମୁଁ 12ଟା ବେଳେ ଏଠି ଆସିଲି। ଆସିଲା ପରେ ଏମାନେ ଛକିକି ଥିଲେ ମୋତେ, ଅନ୍ଧାର ଦେଖିକି 4, 5, 6 ଜଣ ବାଡ଼େଇଛନ୍ତି ମୋତେ।
ତିନି ଜଣ ସବସେଟ୍।
ଯେଉଁ ଘଟଣା ଯେଉଁଟା କାଲି ଘଟିଲା, ଏଇ ଘଟଣା ଆଗରୁ କେବେ ଘଟିଥିଲା?
ନାଇଁ, ଏ ଘଟଣା ଆଜ୍ଞା ଘଟିନି। ପଇସା ଏମିତିଆ ବଟି ଫଟି ମାଗିଛନ୍ତି।
ମୁଁ ସାଦିଆ ସୁଲତାନା, ୱାଇଫ୍ ଅଫ୍ ଶେଖ ଅଶରଫ ଅଲି।
କ'ଣ ଘଟଣା ଘଟିଥିଲା?
କାଲି ରାତିରେ ମୋ ସ୍ୱାମୀ ଦୋକାନରୁ ଆସୁଥିଲେ, ରାତି 1:30 ହେଲା। ମୁଁ ଆସିକି ମୋତେ ଫୋନ୍ କରିଲେ, ଜଲ୍ଦି ଆସ, ମୋତେ ବାଡ଼ଉଛନ୍ତି। ମୁଁ ଯଦି ଆସିଲି, 6-7 ଜଣ ଥିଲେ, ବାଡ଼ଉଥିଲେ, ବାଉଁଶ ନେଇକି ଆଉ ପଥର ପଥର ନେଇକି ବାଡ଼ଉଥିଲେ। ମୁଁ ଯଦି ତାଙ୍କୁ ଛଡ଼ଉଛି, ମୋତେ ବି ବାଡ଼େଇଲେ ଆଉ ମୋର ସୁନା ଚେନ୍ ଛଡ଼େଇକି, ମୋବାଇଲଟା ବି ଛଡ଼େଇକି, ଏ ମୋ ସ୍ୱାମୀକୁ ଘୁଷାଡ଼ି ଘୁଷାଡ଼ିକି ସେ ଗଳି ଭିତରକୁ ନେଇକି ଯାଇକି ବାଡ଼ଉଛନ୍ତି। ମୁଁ ଭିଡ଼ିଓ କରିଛି ଆଉ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସକୁ ଡାକିଲି, ତାପରେ ୟାଙ୍କୁ ନେଇକି ଯାଇଥିଲି ମେଡ଼ିକାଲକୁ ରିଫର କରିବା।
ଆପଣ ଡାକିଲେ?
ଏମର୍ଜେନ୍ସି 112ରେ କଲ୍ କରିଥିଲି।
112?
112ରେ।
ସେ କ'ଣ ରିପ୍ଲାଏ ଦେଲେ?
ସେ କହିଲେ ଆପଣ ଆଗେ ସେ ଇଞ୍ଜର୍ଡ଼ ଅଛନ୍ତି, ତାଙ୍କୁ ନେଇକି ଯାଆନ୍ତୁ ହସ୍ପିଟାଲ, ତାପରେ ମର୍ଣ୍ଣିଂ ଆସିକି ଏଫଆଇଆର୍ଟା ଲେଖିଦେବ।
କ'ଣ ସବୁ କ୍ଷତି ହେଇଛି?
ତାଙ୍କର ବେକରେ ବାଡ଼ ଲାଗିଛି, ଆବଡୋମେନରେ ବାଡ଼ ହେଇଛି, ହାତରେ ବାଡ଼ ହେଇଛି ଆଉ ଗୋଡ଼ରେ ବି ବାଡ଼ିଛନ୍ତି।
କ'ଣ ସବୁ କ୍ଷତି କ'ଣ ହେଇଛି?
କ୍ଷତି ହେଇଛି, ମୋ ସୁନା ଚେନ୍ ନେଇକି ଛାଡ଼ି ଯାଇଛନ୍ତି ଆଉ ମୋବାଇଲଟା ନେଇଯାଇଛନ୍ତି ମୋ ସ୍ୱାମୀର।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଇନସାଫ ଦେବେ। ଆଉ ଲେଡ଼ିଜ୍ ମାନଙ୍କର କ'ଣ କିଛି ଭ୍ୟାଲ୍ୟୁ ନାହିଁ? ମାନେ ମଦ ଖାଇକି ଆସିକି ଏଇଠି ଏଇ ସେମିତି ହେଉଛନ୍ତି। ଏ ଯେଉଁ ଛୋଟ ପିଲାମାନେ ବି ଆଜିକାଲି ବାଡ଼ଉଛନ୍ତି। ଏ କ'ଣ ମଦ ଖାଇକି ମାନେ ଲେଡ଼ିଜ୍ ମାନଙ୍କର କିଛି ଫ୍ରିଡ଼ମ୍ର କାରଣ ହେଉଛି ଭଟି ମାଗୁଛନ୍ତି।
ବଟି?
ହଁ, ମଦ ଖାଇବା ପାଇଁ।
ନଦେଲେ ମାଡ଼?
ନ ଦେଲେ ତାଙ୍କୁ ଏକଲାରେ ଦେଖିକି ବାଡ଼େଇଲେ।
କେବେ ଏମିତି ଘଟଣା
ଘଟଣା ଘଟିଲା, ଏତେ ସିରିୟସ୍ ନଥିଲା। ସେ କଥା କଥାରେ ମାମଲାରେ ବୁଝି ହେଇଗଲା। କାଲି ସେମାନେ ବହୁତ ସିରିୟସଲି ବାଡ଼େଇଛନ୍ତି।
ଯୋଉ ଘଟଣା ଘଟିଲା
ଆଟେମ୍ପ୍ଟ ଟୁ ମର୍ଡର। ହଁ, ସେଇ ଭଟି ପାଇଁ ଆଜ୍ଞା। बाबा बस होती, मैं पुलिस को बुलाऊं? क्या पुलिस को नहीं बतानी? क्या अकेले बोल के दिखाते हो?
अरे
चलो चलो।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।